ବଜେଟ୍ରେ ଆୟକର ସ୍ଲାବ୍ ଅପରିବର୍ତ୍ତିତ। 75 ବର୍ଷରୁ ଅଧିକ ବୟସ୍କ ପେନ୍ସନଭୋଗୀ ଦେବେନି IT return. ସୁଲଭ ଗୃହ ସ୍କିମ୍ ଋଣ ଉପରେ ଟିକସ ରିହାତି 2022 ମାର୍ଚ୍ଚ ଯାଏଁ ବୃଦ୍ଧି। ନୂଆ ବର୍ଷରେ ଶସ୍ତା ହେଲା ସୁନା ରୂପା। ମୋବାଇଲ କିଣିଲେ ହାତରୁ ଗଣିବେ ଅଧିକ ଟଙ୍କା। ବିଦେଶୀ ମଦ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ମହଙ୍ଗା। କୃଷି ସେସ୍ ଲାଗିଲେ ବି ତୈଳ ଦର ବଢ଼ିବ ନାହିଁ, ସ୍ପଷ୍ଟ କଲେ ନିର୍ମଳା। କେନ୍ଦ୍ର ବଜେଟକୁ ସ୍ୱାଗତ କରିବା ସହିତ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ, ଏ ବର୍ଷ ରାଜ୍ୟକୁ 10,840 କୋଟି ଟିକସ କମିବ। କୋଭିଡ ଭ୍ୟାକ୍ସିନ୍ ବ୍ୟୟବରାଦକୁ ସ୍ୱାଗତ। ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। କଟକ କନିକା ଛକ ସନ୍ ମେଡିକାଲର ପଞ୍ଚମ ମହଲାରେ ନିଆଁ। ଆସବାବପତ୍ର ଛାରଖାର, ରୋଗୀ ସୁରକ୍ଷିତ, ନଥିଲା ଫାୟାର ସେଫ୍ଟି ଲାଇସେନ୍ସ। ଝରାଫୁଲର ମୃତ୍ୟୁ ରହସ୍ୟ ଉପରୁ ଉଠିବ ପରଦା। 3 ଦିନିଆ ରିମାଣ୍ଡରେ ସତ ଉଗାରିବ ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। ଜାନୁଆରୀ 26ରେ କ'ଣ ଘଟିଥିଲା, ଜେରା ବେଳେ ତଥ୍ୟ ହାତେଇବ ପୋଲିସ। ଭାରତୀୟ ସେନାର ନୂଆ ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଦାୟିତ୍ୱ ଗ୍ରହଣ କରିବାରେ ପ୍ରଥମ ଓଡ଼ିଆ। 38 ବର୍ଷ ଚାକିରି କାଳ ଆର୍ମିରେ ସମ୍ଭାଳିଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦପଦବୀ। ଏବଂ ମିଆଁମାରରେ ପୁଣି ସାମରିକ ଶାସନ। ଆଙ୍ଗ ସାନ୍ ସୁ କି ରାଷ୍ଟ୍ରପତି ବନ୍ଦୀ। ବର୍ଷେ ପାଇଁ ଜରୁରୀକାଳୀନ ସ୍ଥିତି ଘୋଷଣା। ନିର୍ବାଚନ ପରେ ମୁହାଁମୁହିଁ ହୋଇଥିଲେ ସରକାର ଓ ସେନା।